ତୃତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଜଣା ଅଜଣାର ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଜାଣିଥିଲେ। ତ ଆଜି ଆମେ ସେଇ ଅଂଶ ମଧ୍ୟରୁ ଗୋଟିଏ ଥିଲା ମୂଳ, ସେଇ ମୂଳ ବିଷୟରେ ଜାଣିବା। ତ ଆମର ପ୍ରସଙ୍ଗ ହେଲା ପ୍ରଧାନ ମୂଳ ଓ ଗୁଚ୍ଛମୂଳ। ସେଇ ବିଷୟରେ ଜାଣିବା ପାଇଁ ପ୍ରଥମେ ତୁମେ ଗୋଟେ କାମ କର, ଗୋଟିଏ ଘାସ ଗଛ ଓ ଗୋଟିଏ ଲଙ୍କା ଗଛ ଉପାଡ଼ି ଆଣ ଏବଂ ସେମାନଙ୍କ ଚେରକୁ ଭଲ ଭାବରେ ଲକ୍ଷ୍ୟ କର। ତ ଲଙ୍କା ଗଛର ଚେର ଓ ଘାସ ଗଛର ଚେର ମଧ୍ୟରେ ତୁମେମାନେ ନିଶ୍ଚୟ ଫରକ ଦେଖିପାରିବ। ତ ଧାନ ବା ଘାସ ଗଛର ମୂଳରୁ ଗୋଛା ଗୋଛା ସରୁ ଚେର ବାହାରିଛି। ତ ଘାସ ଆଉ ଧାନ ଗଛର ମୂଳକୁ ସେଥିପାଇଁ ଆମର କ'ଣ କୁହାଯାଏ? ଗୁଚ୍ଛମୂଳ କୁହାଯାଏ। ଏଠି ଦେଖ ଘାସ ଗଛର ମୂଳ, ତ ଏଠି ଏଇ ସରୁ ସରୁ ହେଇ ଚେର ବାହାରିଛି। ଯେଉଁ ଗଛର ମୂଳରୁ ଗୋଛାଏ ସରୁ ସରୁ ଚେର ବାହାରିଥାଏ, ତାହାକୁ ଗୁଚ୍ଛମୂଳ କୁହାଯାଏ। ଉଦାହରଣ ଆମର କ'ଣ ନା ଘାସ, ଧାନ, ଗହମ, ମକା, ରସୁଣ, ଏସବୁ ଉଦ୍ଭିଦର ମୂଳକୁ ଗୁଚ୍ଛମୂଳ କୁହାଯାଏ। କାରଣ ତାର ଯେଉଁ ମୂଳ ଗୁଡ଼ିକ ସରୁ ସରୁ ଚେର ବାହାରିଥାଏ ଓ ତାହା ଗୋଛା ଗୋଛା ଦେଖାଯାଇଥାଏ। ପ୍ରଧାନ ମୂଳ କ'ଣ? ଲଙ୍କା ଗଛର ମୂଳ ହେଉଛି ପ୍ରଧାନ ମୂଳ। ଲଙ୍କା ଗଛର ମୂଳର ଉପର ଅଂଶଟି କ'ଣ ଥାଏ? ମୋଟା ଓ ତଳକୁ କ୍ରମେ କ୍ରମେ ସରୁ ହୋଇ ଯାଇଥାଏ। ଏଭଳି ଲଙ୍କା ଗଛ ଭଳି ଆମର ବାଇଗଣ ଗଛ ହେଇପାରିବ, ବିଭିନ୍ନ ପ୍ରକାର ବଡ଼ ବଡ଼ ଗଛ, ତାର ମୂଳ କ'ଣ ଥାଏ? ମୋଟାରୁ କ୍ରମେ କ୍ରମେ ସରୁ ହୋଇ ଯାଇଥାଏ। ତ ଏଠି ଦେଖ, ଇଏ ଲଙ୍କା ଗଛର ମୂଳ ଉପରୁ ମୋଟା ଅଛି, ମୋଟାରୁ ଧୀରେ ଧୀରେ କ'ଣ ହେଇଛି? ସରୁ ହୋଇଯାଇଛି। ତ ଏଠି ଆମେ କ'ଣ ଜାଣିଲେ ନା ଗଛର ଉପର ଅଂଶରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଯାଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ଉଦାହରଣ ହେଲା ଆମ କ'ଣ? ଆମ୍ବ ଗଛ, ବରଗଛ, ପଣସ ଗଛ, ଶାଗୁଆନ ଗଛ, ଏହାର ମୂଳ ପ୍ରଧାନ ମୂଳ ଅନ୍ତର୍ଗତ। ତ ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ ଓ ଗଛର ପ୍ରଧାନ ମୂଳ ନଥାଇ ଯେଉଁ ସରୁ ସରୁ ଚେର ବାହାରିଥାଏ, ତାହାକୁ ଗୁଚ୍ଛମୂଳ କୁହାଯାଏ। ତ ଏଠି ଆମର ଦେଖ କିଛି ତୁମ ପାଇଁ କାମ ଅଛି। ଚିତ୍ର ଦେଖି ଖାଲି ଘରେ ମୂଳର ନାମ ଲେଖିବ।